ଜେନାପୁର ପଞ୍ଚାୟତ ସାଧପଡ଼ା ଗ୍ରାମର ଅନୁସୂଚିତ ଜାତି ସାହିରେ ଗୋଟେ କୋଠଘରଟେ ଆସି ମା ମଙ୍ଗଳା କମ୍ୟୁନିଟି ହଲ୍, ତାକୁ 1.5 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। ଏବଂ ଆମର ସମିତି ସଭ୍ୟ ପ୍ରଭାତ କୁମାର ଜେନା କହିଲେ ଯେ ଆମେ ତୁମକୁ 1.5 ଲକ୍ଷ ଟଙ୍କା ଦେଇଦେବୁ, ତୁମେ ଘର ଆରମ୍ଭ କର। ଦିନେ 2 ଦିନ ଏମିତି ହେଇକି 15 ଦିନ କାଳ ଘୁଞ୍ଚେଇଲେ, କୌଣସି କଥା ଶୁଣିଲେନି। ତାପରେ ସରପଞ୍ଚ କହୁଛନ୍ତି, ଜେନାପୁର ପଞ୍ଚାୟତ ସରପଞ୍ଚ କହୁଛନ୍ତି, ତୁମେ ଆସ ଆମ ରାଲିରେ ବୁଲ, ତାପରେ ତୁମ ଘର କଥା ଚିନ୍ତା କରିବା। ଏଇସବୁ ଦାବି ନେଇ ଅନୁସୂଚିତଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ବ୍ୟଭିଚାର ହେଉଛି, ଏଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏବଂ ଆମ ଦାବି ଅଛି, ତିନିଟା ଦାବି ଅଛି। ତାଙ୍କର ରାସ୍ତା କାମ ଏକ ରାସ୍ତା ହେଇପାରୁନି, କୋଠଘର ପଇସା ତାକୁ ମଧ୍ୟ ହେଇପାରୁନି। ଏଇସବୁ ଦାବି ନେଇକରି ଏବଂ ଭତ୍ତା ମଧ୍ୟ ହେଇପାରୁନି। ଏଇସବୁ ଦାବି ନେଇକି ଆମେ ବସିଛୁ। ରେଞ୍ଚର ବି ଅଛି, ସେଟା କି ପଞ୍ଚାୟତ? ସାନପଡ଼ା ବଡ଼ପଡ଼ା ଗାଁ ସେମ୍ ଇସ୍ୟୁ ଅଛି। ସେଇ ଇସ୍ୟୁକୁ ନେଇକି ଆମେ ଆଜି ଧାରଣା ଦେଇଛୁ। ଦୁଇଟି ଇସ୍ୟୁ ଅଛି। ମେନ୍ ଇସ୍ୟୁ ହେଉଛି କୋଠଘର ପାଇଁ 1.5 ଲକ୍ଷ ଟଙ୍କା ଆସିଛି, ମା ମଙ୍ଗଳା କମ୍ୟୁନିଟି ହଲ୍ 1.5 ଲକ୍ଷ ଟଙ୍କା ଆସିଛି, କାନ୍ଥରେ ମଧ୍ୟ ବୋର୍ଡ଼ ମରା ହେଇଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ହେଉନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ସେ ଗାଁକୁ ରାସ୍ତା ବି ନାହିଁ। ଆପଣ ବର୍ଷା ବେଳେ ସେ ଜାଗାକୁ ଯିବେ, ଦେଖିବେ ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି। ସେ ଜାଗାରେ ଏମିତି ଲାଗୁଛି ସେମିତି ସେତେବେଳେ ନଈ ସେଇଟା ଏଇଭଳିଆ ହେଉଛି। ଲୋକମାନେ ନାହିଁ ନଥିବା ସୁବିଧାର ସମ୍ମୁଖୀନ ହେଉଛନ୍ତି। ହଁ, ଅଭିଯୋଗ ବିଡ଼ିଓ କରିଛନ୍ତି, ସରପଞ୍ଚକୁ କହିଛନ୍ତି, ସମିତି ସଭ୍ୟକୁ କହିଛନ୍ତି।
ସମିତି ସଭ୍ୟ ସରପଞ୍ଚ କ'ଣ କହିଲେ?
କିଛି ହଁ ହେଇଯିବ, ବ୍ୟସ୍ତ ହେବନି, ହଁ କରିଦେବା, ଇଲେକ୍ସନ୍ ଯାଉ, ଆମ ରାଲିରେ ଆସ ବୁଲ, ଆମେ କରିଦେବୁ।
କିଏ କହିଲେ ରାଲିରେ ଆସି ବୁଲିବା?
ସରପଞ୍ଚ କହିଛନ୍ତି।
ସମିତି ସଭ୍ୟ କ'ଣ କହିଲେ?
ସମିତି ସଭ୍ୟ କହିଲେ 1.5 ଲକ୍ଷ ଟଙ୍କା ଆସିଛି, ମୁଁ ତୁମକୁ କ୍ୟାସ୍ ଦେଇଦେବି, ତୁମେ କାମ ଆରମ୍ଭ କରିବ। କିନ୍ତୁ ଆଜି ପର୍ଯ୍ୟନ୍ତ ହେଲେ 15-20 ଦିନ ହେଲେ କିଛି ଶୁଣୁନାହାନ୍ତି କି ଦେଉନାହାନ୍ତି, କିଛି ନାହିଁ।
ଏ ବିଷୟରେ ପୁରୀ ଜିଲ୍ଲାପାଳଙ୍କ ଅଭିଯୋଗ କରିଥିଲେ କି?
ଅଭିଯୋଗ ହଁ, ଗାଁ ବାଲା ଜଣାଇଛନ୍ତି।
ଦାବି ନେଇକି ବସିଛୁ। ପ୍ରଥମ ଦାବି ହେଲା ସାଦପଡ଼ା ଗ୍ରାମର ମା ମଙ୍ଗଳା କମ୍ୟୁନିଟି ହଲ୍ର 1.5 ଲକ୍ଷ ଟଙ୍କା ଯେଉଁ ଆସିଥିଲା ତାକୁ ଦୁର୍ନୀତି ହେଇଛି। ସେଇ ସାଦପଡ଼ା ଗ୍ରାମର ହେଉଛି ରୋଡ଼ ପାଇଁ ମଧ୍ୟ ଯେଉଁ ପଇସା ସାଙ୍କସନ୍ ହେଇଥିଲା ସେ ଦୁର୍ନୀତି ହେଇଛି। ଏ ଅଭିଯୋଗ ଆମେ ଜିଲ୍ଲାପାଳଙ୍କୁ, ବିଡ଼ିଓଙ୍କୁ, ସମିତି ସଭ୍ୟକୁ, ୱାର୍ଡ଼ ମେମ୍ବରକୁ ଜଣାଇଥିଲେ ମଧ୍ୟ କିଛି ଫଳ ପାଇପାରିଲୁନୁ। ଆମେ ଭାବୁଛୁ ସମାଧାନ ଆମର ନ ବସିଲେ ତ ନ ସମାଧାନ ଯଦି ନ ହେବ ଆମେ ବସିବୁ, ଯେପର୍ଯ୍ୟନ୍ତ ଆମର ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ବସିବୁ, ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ।
ସରପଞ୍ଚ ସମିତି ସଭ୍ୟଙ୍କୁ ଜଣାଇଥିଲେ, ସରପଞ୍ଚ ସମିତି ସଭ୍ୟ ତାହେଲେ
ସରପଞ୍ଚ ସିଧାସଳଖ କୁହନ୍ତି ରାଲିକି ନ ଆଇଲେ ଆମେ ତମ କଥା ବୁଝିବୁନି ବୋଲି।
କୋଉ ରାଲି?
ଏ ତାଙ୍କ ଯେଉଁ ପାର୍ଟି ଏଇନା ଚାଲିଛି ଇଲେକ୍ସନ୍ ଟାଇମ୍ଟା, ସେ ରାଲିକି ନ ଆଇଲେ ତାଙ୍କୁ କୌଣସି କାମ କରିବେନି ବୋଲି କୁହନ୍ତି ସିଧାସଳଖ।
କିଏ, କୋଉ ସରପଞ୍ଚ?
ବିଜେଡ଼ି ସରପଞ୍ଚ, ଜେନାପୁର ପଞ୍ଚାୟତର।
ଆଉ ସମିତି ସଭ୍ୟ କ'ଣ କହୁଛନ୍ତି?
ସମିତି ସଭ୍ୟ ଏକା କଥା କୁହନ୍ତି, ପଇସା ନେଇଯାଅ କାମ କରିଦିଅ, କିନ୍ତୁ ଆମେ ପଇସା ପାଇଁ ଗଲା ଆପଣଙ୍କୁ ପଇସା କିଛି ନାହିଁ, ଆଜିକାଲି କହିକି ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି।